ଯେତେବେଳେ କୌଣସି ମନୁଷ୍ୟର ମୃତ୍ୟୁ ହୁଏ, ସିଏ ତାର କର୍ମ ଅନୁସାରେ ସ୍ୱର୍ଗ କି ନର୍କରେ ସ୍ଥାନ ପାଏ। ହେଲେ ଯାହାର ଅକାଳ ମୃତ୍ୟୁ ହୁଏ, ଯିଏ ଆତ୍ମହତ୍ୟା କରିଥାଏ, ତାର ଆତ୍ମା କୁଆଡ଼େ ଯାଏ? କ'ଣ ହୁଏ ତା ଆତ୍ମା ସହିତ? ଆଉ ଯଦି ସବୁକିଛି ପ୍ରଥମରୁ ନିର୍ଦ୍ଧାରିତ, ତ କୌଣସି ବ୍ୟକ୍ତିର ଆତ୍ମହତ୍ୟା କରିବାଟା ବି କ'ଣ ପ୍ରଥମରୁ ନିର୍ଦ୍ଧାରିତ ହେଇଥାଏ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ଏ ପୃଥିବୀରେ ଯାହାର ଜନ୍ମ ହୁଏ, ତାର ମୃତ୍ୟୁ ବି ହେଇଥାଏ। ହେଲେ ମୃତ୍ୟୁ ଖାଲି ଶରୀରର ହୁଏ, ଆତ୍ମାର ନୁହଁ। ଆତ୍ମା ତ ଅମର ହେଇଥାଏ, ଯିଏ ଗୋଟେ ଶରୀର ଛାଡ଼ି ଅନ୍ୟ ଏକ ଶରୀରରେ ପ୍ରବେଶ କରେ। ହେଲେ ଯେତେବେଳେ କୌଣସି ବ୍ୟକ୍ତିର ପ୍ରାକୃତିକ ରୂପରେ ମୃତ୍ୟୁ ହୁଏ, ତାର ଆତ୍ମାକୁ 13ରୁ 45 ଦିନ ମଧ୍ୟରେ ଅନ୍ୟ ଏକ ଶରୀର ମିଳିଯାଏ। ସେ ଆତ୍ମା ପ୍ରେତ ଯୋନିରୁ ମୁକ୍ତ ହୋଇ ତାର ଆଉ ଗୋଟେ ଜନ୍ମ ପାଇବା ପାଇଁ ଯମଲୋକକୁ ଯାଏ। କିନ୍ତୁ ଅକାଳ ମୃତ୍ୟୁରେ ମରିଥିବା ବ୍ୟକ୍ତିର ଆତ୍ମା ସହିତ ଏମିତି ହୁଏ ନା। ଅକାଳ ମୃତ୍ୟୁରେ ମରିଥିବା ଆତ୍ମା ଭୂତ, ପ୍ରେତ, ପିଶାଚ, ରାକ୍ଷସ ରୂପରେ ଏ ପୃଥିବୀରେ ରହିଯାଏ। ସାଧାରଣ ଆଉ ପ୍ରାକୃତିକ ମୃତ୍ୟୁ କେମିତି ହେଇଥାଏ, ଏହା ତ ଆମ ସମସ୍ତଙ୍କୁ ଜଣା। ହେଲେ ଅକାଳ ମୃତ୍ୟୁ କେମିତି ହେଇଥାଏ? ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ତା ଜୀବନର ଚକ୍ର, ମାନେ ବାଲ୍ୟ ଅବସ୍ଥାରୁ ବୃଦ୍ଧ ଅବସ୍ଥାକୁ ପୂରଣ ନ କରି ଅନ୍ୟ କୌଣସି କାରଣବଶତଃ ତାର ମୃତ୍ୟୁ ହୁଏ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ଏହାକୁ ବିସ୍ତାର କରି ଗରୁଡ଼ ପୁରାଣରେ କୁହାଯାଇଛି କି, ଯେଉଁ ବ୍ୟକ୍ତି ଭୋକରେ ଖାଦ୍ୟ ନ ପାଇ, କୌଣସି ହିଂସ୍ର ପଶୁର ଆକ୍ରମଣରେ, ପାଣିରେ ବୁଡ଼ି କି ଗାଡ଼ି ଆକ୍ସିଡେଣ୍ଟରେ ମରେ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ଯେଉଁମାନେ ରସି ଦେଇ ବିଷ ପିଇ ଆତ୍ମହତ୍ୟା କରିଥାନ୍ତି, ତାକୁ ବି ଅକାଳ ମୃତ୍ୟୁର ଶ୍ରେଣୀରେ ରଖାଯାଏ। ଅକାଳ ମୃତ୍ୟୁ ମନୁଷ୍ୟର ଖରାପ ସଞ୍ଚିତ କର୍ମ ଯୋଗୁଁ ହେଇଥାଏ, ଯାହା ପୂର୍ବରୁ ନିର୍ଦ୍ଧାରିତ ଥାଏ। କିନ୍ତୁ କୌଣସି ବ୍ୟକ୍ତିର ଆତ୍ମହତ୍ୟା କରିବାଟା ପୂର୍ବରୁ ନିର୍ଦ୍ଧାରିତ ନଥାଏ, ତାକୁ ମନୁଷ୍ୟ ନିଜ ଇଚ୍ଛାରେ କରେ। ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ ନିନ୍ଦନୀୟ ଆଉ ଭଗବାନଙ୍କର ଅପମାନ କୁହାଯାଇଛି। ଯେଉଁ ବ୍ୟକ୍ତି ଆତ୍ମହତ୍ୟା କିମ୍ବା ଅକାଳ ମୃତ୍ୟୁରେ ମରେ, ତାର ଶରୀର ତ ନଷ୍ଟ ହେଇଯାଏ, କିନ୍ତୁ ବ୍ୟକ୍ତିର ଆତ୍ମାର ମୋହ ଏ ଦୁନିଆରୁ ଛାଡ଼ି ନଥାଏ। ହଠାତ୍ ମୃତ୍ୟୁ ହୋଇଥିବାରୁ ଆତ୍ମାର ଇଚ୍ଛା, କାମନା ଆଉ ତୃଷ୍ଣା ରହିଯାଏ, ଯାହା କେବେ ପୂରଣ ହେଇପାରେ ନା। ଏମିତିରେ ଅକାଳ ମୃତ୍ୟୁରେ ମରିଥିବା ଆତ୍ମା ନିଜ ପରିଜନମାନଙ୍କୁ ନିଜ ଇଚ୍ଛା ପୂରଣ କରିବା ପାଇଁ କ୍ଷତି ପହଞ୍ଚେଇଥାଏ। ଅକାଳ ମୃତ୍ୟୁରେ ମରିଥିବା ଆତ୍ମାକୁ ସାଧାରଣ ମଣିଷ ପରି ଭୋକ ଶୋଷ କରିଥାଏ। ପ୍ରାକୃତିକ ମୃତ୍ୟୁ ନ ହେଇଥିବାରୁ ତାକୁ ଯମଦୂତମାନେ ଯମଲୋକକୁ ନେଇନଥାନ୍ତି, ଯାହାଦ୍ୱାରା ସେମାନେ ଏ ପୃଥିବୀରେ ରହି ସବୁଦିନ ପାଇଁ କଷ୍ଟ ପାଇଥାନ୍ତି। ଯେତେବେଳେ ତାଙ୍କର ଈଶ୍ୱରଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିବା ମୃତ୍ୟୁର ସମୟ ହେଇଯାଏ, ସେତେବେଳେ ସିଏ ଏ ଧରା ପୃଷ୍ଠରୁ ମୁକ୍ତି ପାଇଥାନ୍ତି। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।